ଏମିତି ପ୍ରାଙ୍କ କରେ? ଡ୍ୟୁଟିରେ ଅଛି, ମୁଣ୍ଡ ଖରାପ। ମୁଁ ଜାଣିଥିଲି ତମେ ଏମିତି ଖାଇଦବ, ଧୋକା ଗୋଟେ ଦବ ଲୋକଟାକୁ। ଏ ଭଗବାନ!
Hi friends, welcome to my YouTube channel. ଆଉ ଆଜି ମୋ ସହିତ ତାଙ୍କେ କାଲି ପ୍ରାଙ୍କ ବନେଇଥିଲେ, ଆଉ ମୁଁ ଆଜି ତାଙ୍କ ସହିତ ପ୍ରାଙ୍କ ବନେଇବି।
अभी मजा आएगा ना भिड़ो।
ଭାବୁଛନ୍ତି ତାଙ୍କେ ଆଗ ମୋ ସହିତ ପ୍ରାଙ୍କ ବନେଇ ପାରିବେ ଆଉ ମୁଁ ବନେଇ ପାରିବିନି, ତାଙ୍କଠୁ ମୁଁ ଟିକେ ଚାଲାକ ନାଇଁ, ତାଙ୍କେ ଚାଲାକ। ଆଉ ମୁଁ ଆଜି ଭାବିଛି ତାଙ୍କେ ମୋ ଗୁପଚୁପରେ ମିଶେଇ ଦେଇଥିଲେ, ରାଗ ମିଶେଇକି ଆଣିଥିଲେ, ଆଉ ମୁଁ ସେଇଟାକୁ ଖାଇକି ମୋ କଥା ମୁଁ ହିଁ ଜାଣିଛି। ମାନେ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ କିଛି ବି ପୁରା ତାଙ୍କ ସହିତ ରାଗି ପାରିଲିନି, ତାଙ୍କୁ କିଛି କହିପାରିଲିନି। ପୁରା ମୋ ପୁରା ଅନ୍ଧାର ଅନ୍ଧାର ଲାଗିଥିଲା, କାନ ପଟେ ପୁରା ଖାଲି ଓ ପାଟିକି ଜଳୁଥିଲା। ଆଉ ଆଜି ମୁଁ ତାଙ୍କ ସହିତ ଗୋଟେ ପ୍ରାଙ୍କ ବନେଇବାକୁ ଯାଉଛି, ଆଉ ଏମିତି ତାଙ୍କେ ପୁରା ଟୋଟାଲି ଜାଣିପାରିବେନି। ଆଉ ମୁଁ ତାଙ୍କୁ କହିଛି, ମୁଁ ତାଙ୍କୁ ଏବେ କଲ୍ କରିକି କହିଦେଇଛି ଯେ ମୋ ଛାତି ପେନ୍ ହେଉଛି ପୁରା ଜୋରେ, ପୁରା ଏମିତି ଆକ୍ଟିଂ କରି କହିଛି ତାଙ୍କେ ଡରି ଯାଇଛନ୍ତି। ମୁଁ କହିଲି ହଉ ତମେ ଜଲ୍ଦି ଆସ ବୋଲି। ଆଉ ତାଙ୍କେ ଏବେ ଡ୍ୟୁଟିରୁ ଆସୁଛନ୍ତି। ଏବେ ହେଇଗଲା 2:50, ଆଉ 10 ମିନିଟ୍ ଗଲେ ତାଙ୍କେ ଆସିବେ ହେରି। ଆଉ ମୁଁ କ୍ୟାମେରା ଫ୍ୟାମେରା ସବୁ ସେଟିଂ କରିବି। କାଲି ତ ପ୍ରାଙ୍କ ବନେଇ ସାରିଲା ପରେ ମୁଁ ଯେମିତି ଖାଇଛି ପୁରା ସବୁ ପୁରା ବାନ୍ତି ହେଇଗଲା, ପୁରା ଛାତି ପୋଡ଼ିଲା, ପେଟ ପୋଡ଼ିଲା, ସବୁ ପୁରା ବାନ୍ତି ହେଇଗଲା। ଆଉ କାଲିଠୁ ହିଁ ମୋ ଦେହ ହିଁ ଭଲ ନାହିଁ ଟିକେ। ଆଉ ଆଜି ତାଙ୍କୁ ଟିକେ କହିଦେଉଛି ମୋ ଛାତି ପେନ୍ ହେଉଛି, ଆଉ ତାଙ୍କୁ କହିଦେଇଛି, ମୁଁ ତ ଏବେ କଲ୍ କରିକି କହିଦେଇଛି। ଦୁଇଟା କ୍ୟାମେରା ଥିଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିଥାନ୍ତି, ଆଉ କ୍ୟାମେରା ତ ଗୋଟେ ମୋବାଇଲ ଅଛି, ତ ସେଥିପାଇଁ ମୁଁ କଲ୍ କରିକି କହିଦେଇଛି। ଆଉ ତାଙ୍କେ ଆସିଲେ ମୁଁ ଯାଉଛି କବାଟଟା ଖୋଲିଦେବି। କବାଟଟା ଖୋଲିଦେଲେ ଡାଇରେକ୍ଟ ଆସିବେ। ଡାଇରେକ୍ଟ ଆସିବେ। କାଲି ମେଡ଼ିସିନ ଖାଇଲା ଆଗରୁ ଗ୍ୟାସ୍ ଗୋଟେ ମାନେ ଡାଇଜିନ୍ ଟ୍ୟାବଲେଟ୍ ଖାଇଲା ଆଗରୁ ଭଲ ହେଇଥିଲା ମୋର ଦେହ। ଦୁଇଟା ତାଙ୍କେ ଗୋଟେ ଖାଇଥିଲେ, ମୁଁ ଗୋଟେ ଖାଇଥିଲି। ଆଉ ଯଦି ତାଙ୍କେ କହିବେ ମେଡ଼ିସିନ ଆଜି ଯଦି କହିବେ ଖାଇବାକୁ, ମୋର ତ କିଛି ହେଇନି, ମୁଁ କ'ଣ ମେଡ଼ିସିନ ଖାଇବି? ଗୋଟେ ଯାଉଛି ଲୁଚେଇ ଦେବି, ଗୋଟେ ମୁଁ ଲୁଚେଇ ଦେଉଛି। ଗୋଟେ ଟ୍ୟାବଲେଟକୁ ଲୁଚେଇ ଦେବି। ପିଲା ତ ଉଠିଲେ ସବୁ ବେକାର ହେଇଯିବ। ତାଙ୍କେ ଦେଖିବେ ସବୁବେଳେ ମୋ ମେଡ଼ିସିନ ତାଙ୍କେ ଦେଖନ୍ତି। ମୁଁ କାଲି ଦେଇଥିଲି, କାଲି ଖାଇଥିଲ କେତେଟା ଖାଇଥିଲ, ଆଜି କେତେଟା ଖାଇ ସରିଲା ଦେଖନ୍ତି। ତ ଆଜି ତିନିଟା, ଗୋଟେ ଏଠି କାଢ଼ି ଦେଇଛି, କାଢ଼ିକି ଗୋଟେ ଲୁଚେଇ ଦେବି। ତାଙ୍କେ ଏଇଟା ଦେଖିଲେ ମଧ୍ୟ କହିବେ ହଁ ଖାଇଛନ୍ତି ବୋଲି। ମୁଁ କହିବି ହଁ ମୁଁ ମେଡ଼ିସିନ ଖାଇସାରିଲିଣି, ଭଲ ଲାଗିବ ପରା। ମେଡ଼ିସିନ ସରିଲା। ଆଉ କ୍ୟାମେରାଟା ହିଁ କେଉଁଠି ସେଟ୍ କରିବି ଦେଖନ୍ତୁ, ତା ପାଇଁ ସେଟଅପ୍ ରେଡ଼ି କରିଦେଇଛି ଆଗରୁ। ଏଇ ଭିତରେ ହିଁ ମୁଁ କ୍ୟାମେରାଟା, ମାନେ ଏଇ ଯେଉଁ ଫାଙ୍କ ଅଛି ସେ ଫାଙ୍କରେ ମୁଁ କ୍ୟାମେରାଟାକୁ ଲୁଚେଇବି, ଆଉ ତାଙ୍କେ ଟୋଟାଲି ବି ଜାଣିପାରିବେନି। ଆଉ ଏମିତି ତମ ସହିତ ଗପି ଗପି ମୋର ଟାଇମ୍ ହେଇଗଲାଣି। ଆଉ ତାଙ୍କେ ବି ଆସିଯିବେ, ଆଉ ରହିଲା ସମାନ 8 ମିନିଟ୍। 8 ମିନିଟ୍ ଭିତରେ ମୁଁ ଟିକେ ଆକ୍ଟିଂ କାଢ଼ିବି। କାନ୍ଦିଲେ ଆଉ କାନ୍ଦ ତ ମୋର ଆସିବନି, ଖାଲି ମନ ଟିକେ ଦୁଃଖ କରିବାର ଅଛି। ଚାଲନ୍ତୁ, ୟୁକ୍ତି ବି ଶୋଇଛି, ତାକୁ ଗାଧେଇକି ଶୋଇ ଦେଇଛି। ବର୍ଷା ବି ଆସିଲାଣି। ହଉ ଚାଲନ୍ତୁ, ତାଙ୍କେ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ କ୍ୟାମେରା ସେଟ୍ କରିଦେଉଛି।
A few moments later.
ଏବେ ତାଙ୍କେ ଆସିଗଲେଣି, ଆଉ ଗ୍ରିଲ୍ ପୁରା ଠକ୍ ଠକ୍ ଶୁଭୁଛି। ଆସିଲେଣି, ଆମେ ଯାଉଛୁ ଶୋଇପଡ଼ୁ। ଶୋଇପଡ଼ିଆ ଧନ ଆଜି। ବାବା ଆସିଲେଣି, ବାବା ଆସିଲେଣି, ବାବା ଆସିଲେଣି, ବାବା ଆସିଲେଣି।
ଏ କାଜୁ, କଣ ହେଲା? ଏ କାଟୁଛି ଆହୁରି? ଏଇ, କାଟୁଛି କି ଆହୁରି? ଏ ଧନ ଇତି, ତୋ ମମିର କଣ ହେଇଯାଇଛି? ମମି କଣ କଲୁ? ତୁ ଘରେ ଥିଲୁ ପରା।
ଏଇ, କୋଉ ଜାଗା କାଟୁଛି? ଆରେ, କୋଉଟା କାଟୁଛି?
No, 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 no.
ଏ ଜାଗାଟା କଣ ପାଇଁ?
ଜାଣିନି।
ମମି କାଟ ନଥିଲେ କିଏ କରୁଥିଲି ତମ ସହିତ ମୁଁ। ଏଇ, ମମିର କଣ କାଟୁଛି? ଏକ୍ସରସାଇଜ କଲ? ହୁଁ?
ନାଇଁ, କରିଛି।
ଟିକେ ବସୁନ। ଟିକେ। ଭଲ ଲାଗୁଛି କି?
ନାଇଁ, ଛାଡ଼।
ରହୁନ ଟିକେ ଟିକେ। ଟିକେ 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 ଦେଖ ଦେଖ, ଦେଖ। ଏ ଭଗବାନ! ମେଡିକାଲ ଚାଲ ଯେ, ମେଡିକାଲ ଚାଲ ଯେ, ମେଡିକାଲ ଚାଲ ଯେ। ଚାଲ ମେଡିକାଲ। ମୁଁ ମେଡିସିନ ଖାଇଲ? ହୁଁ?
ଖାଇଛି।
କେତେବେଳେ ଖାଇଲ ମେଡିସିନ?
ତମକୁ ତ କଲ୍ କରିଥିଲି।
କିଛି ଭଲ ଲାଗୁନି? ଟିକେ ବସୁନ ଭଲରେ, ବସିକି ବସ ଟିକେ, ପବନ ଦିଅ। ଆରେ ବସ। ଏ ଧନ, ମମି ଛାତି କଣ ପାଇଁ କାଟୁଛି? ଟିକେ ସିଧା କହୁନ।
ଛାତି କାଟୁଛି, ପିଠି ନାହିଁ।
ଟିକେ ବସ, ବସ, ବସ। ନିଶ୍ୱାସ ନିଅ। ଏ ଖାଇ ପକଉନ ଟିକେ। ନିଶ୍ୱାସ ନିଅ।
କାଟୁଛି।
ମେଡିସିନ ଚୋବେଇ ଖାଇଲ?
କଣ ମଧୁମେହ କରୁଥିଲ?
ମୁଁ ଜାଣିଥିଲି ତମେ ଏମିତି ଖାଇଦବ, ଢୁକା ଗୁଟି ଦବ ଗୋଟେ ଆଉ। ଏ ଭଗବାନ! ତମେ ଠିଆ ହେଇ ଟିକେ ଏମିତି ମୋଟା ପଡ଼ିବ, ଭଲ ଲାଗିବ। ହଉ, ଯୋଉ ସବୁ ମୋ କଥା ଶୁଣ। ବହୁ ଟିକେ ଭୁଲେ ତମେ ଆଉ। ପେନ୍ କିଲର ଦେବି?
ନାଇଁ।
ପେନ୍ କିଲର ଟେ ଖାଇବ। ପେନ୍ କିଲର ଟେ ଦଉଛି ହେଲା, ରୁହ, ଆଣି ଦଉଛି।
ନାଇଁ, ସେଟା ଖାଇଲେ ଭଲ ନାହିଁ।
ହଁ, ଭଲ। ତମ ବୋଉ ପିଲାଟା ଧରିବାକୁ ପଳାଉଛ, ଭଲ ଲାଗୁନି କହୁଛ। ଗ୍ୟାଷ୍ଟ୍ରିକ୍ ହେଇଥିଲେ ପେଟ କାଟନ୍ତା, ଗ୍ୟାଷ୍ଟ୍ରିକ୍ ନାହିଁ, ପବନ ଫବନ ରହିଯାଇଛି।
ପବନ ମୁଁ ତ କିଛି କରିନି, ଶୋଇଥିଲି।
ଶୋଇଥିଲେ ଉଠିଲା ବେଳକୁ କଣ ଦେଶ ପିଲା କରିଥିବ, ଶୁଖିଲା ବେଳକୁ ପବନ ରହିଯାଇଥିବ।
ଏବେ କାଟିଲା 5
ନହେଲେ କେମିତି ଶୋଇପଡିଥିବ ଅଡରେ ଧନ।
ତ ମୋବାଇଲ ଦେଖୁଥିଲି, ହଠାତ୍ ଏମିତି କାଟିଲା।
ମତେ ଗରମ ଲାଗିଲାଣି, ସାତଟା ବାଜୁଛି, ନିଦ୍ରା ବିଜା ଲାଗିଲାଣି। ତମେ ଶୁଅ ଟିକେ, ମୁଁ କରୁଛି, ଶୁଅ। ଆରେ ଶୁଅ ଟିକେ, ଭଲ ଲାଗିବ।
ତମେ ଗାଧେଇବ ଯାଅ।
ବସୁନ କି କିଛି ନାହିଁ, ଠିଆ ହେଲେ ଠିଆ ହଉନ।
ଯୋଉ ଗାଧେଇବ ଯାଅ।
ମୁଁ ଗାଧେଇ ପରେ ତମ ମେଡିକାଲ ଯିବା, ରୁହ, ମୁଁ ଅଲଗା ଡ୍ରେସ୍ ଚେଞ୍ଜ କରୁଛି। କାନ୍ଦନି ହେ, ବାଇଆ ତମେ ପରା। କାନ୍ଦିଲେ ଭଲ? କହୁଥିଲି ମେଡିସିନ ଅଛି ଗୋଟେ, ଖାଇଦବ ମେଡିସିନ ବୋଲି। ଏଇ, ମମି କଲ୍ କରିଥିଲ? ବୋଉ ଟିକେ ପଚାରିଲନି କଣ ପାଇଁ କାଟୁଛି?
ଆଉ କଲ୍ କରିନି ଆଉ।
ବୋଉ ଟିକେ ପଚାରିଲନି ପେଟ କାଟୁଛି କଣ କରିବି? ଟିକେ ଶୋଇପଡ଼ିଲେ ଭଲ ଲାଗିବ। ବସୁନ, ତଳୁ ଆଉ ଦେଇ ବସ।
ଗୋଟେ ଘଷି ଦେଇକି ଆଣି ଅମୃତାଞ୍ଜନ କଣ ରଖିଛ? ହୁଁ?
ନାଇଁ, ଅମୃତ।
ଆରେ, ଘଷିଲେ ସିନା ଭଲ ଲାଗିବ।
ନାଇଁ ହେ।
ଏ ଧନ, ତୁ କଣ ପାଇଁ ନଉଛୁ? ନିଅ, ପାଣି ଟିକେ ପିଅ। ବସ ଟିକେ। ଆରେ ବହି ପିଅ, ଛାତି ପୁଣି କାଟିବ ନହେଲେ।
କଣ ହଉଛ ଯେ ତମେ?
ତମକୁ କିଏ କହୁଥିଲା କହିଲ?
କଣ?
କଣ ଟେକା ଟେକି କରିଥିବ, କଣ ସଜେଇଥିବ ତ ଏଇଠି, ନହେଲେ କଣ ପାଇଁ ତ ପବନ ରହିବ?
ନାଇଁ।
ନାଇଁ, ଜାଣିନି ମୁଁ। ପିଲା
ତମର ସବୁ ଭୁଲ। ମୋ ସହିତ କଣ ପାଇଁ କାଲି ଏମିତି କଲ?
ମୁଁ ଜାଣିଥିଲି କି ଏମିତି ପ୍ରାଙ୍କ କଲି ନହବ ବୋଲି। କାଲି ଭାବୁଥିଲି ହେଲା କି ମର୍ଚ ମୁଁ ପକେଇବି ବୋଲି, ଭାବୁଥିଲି ଗୋଟେ ଟେଷ୍ଟ କରିବି ବୋଲି। ଏ ମା ମଙ୍ଗଳା, ଆଡ ନେବି ତମକୁ। କହୁଛି ମୋର ପେନ୍ ଅଛି, ଖାଇଦିଅ ଗୋଟେ। ଆଉ ଟିକେ ପାଣି ପିଅ। ମେଡିସିନ ଅଏଣ୍ଟମେଣ୍ଟଟା ଘଷି ଦଉଛି, ଟିକେ ଭଲ ଲାଗିବ। ତମେ ଶୋଇପଡ଼, ମୁଁ ଗାଧୋଇଲା ପରେ ଦେଖିବା କଣ କରିବା।
ହଁ,
ନାଇଁ, କିଛି କରିବନି, ଭଲ ହେଇଯିବ।
ପିଲା ଶୋଇବ, ତା ଆସି ପଡିବ।
ପିଲା ମୋ ପାଖରେ ରଖି ଆଜି ମୁଁ। ସେଦିନ ମତେ ଘଷିଲ, ମୋ ଯୋଉ ବେକ କୋଉଠି ରଖିଲେ?
କୋଉଠି ରହିଗଲାଣି, ମୁଁ ଦେଖିନି। ନାଇଁ, ଜଗନ୍ନା।
ରୁହ, କିଛି ଆଣିଲେ ସିନା, ଘଷିଲେ ସିନା ଭଲ ଲାଗିବ।
ଜଗନ୍ନା।
ରୁହ ରୁହ। ଅଏଣ୍ଟମେଣ୍ଟଟା କୋଉଠି ରଖିଛ? କୋଉଠି ରଖିଛ ଅଏଣ୍ଟମେଣ୍ଟଟା? ସେଦିନ ତମେ ଲଗେଇଲ, ମୋର ଯୋଉ ବେକ ଅକଳ ହେଇଥିଲା। କିଛି ଗୋଟେ ଘରର ସାମାନ ଅଛି, ସେଇଟା ବି ଲଗେଇବେନି ଆଙ୍କେ। ମୁଁ ଆଇଲେ ହିଁ ୱେଟ୍ କରିଥିବି, ମୁଁ ଆଇଲେ କଣ କରିବି ବୋଲି। ମୁଣ୍ଡ ଖରାପ ହେଇଗଲାଣି ମୋର। ଆରେ, ମୋବାଇଲ କଣ କରୁଛ ଏଠି?
ତମେ ସେଇଟା କଣ କହୁଛ ଯେ ମୁଁ ସେଇଠି ହେଲି, ସେଇଠି ଏକା ରଖିଛି ମୋବାଇଲ ନ ଦେଖେଇବାକୁ।
ତମେ କିଏ ମୋ ସହ ପ୍ରାଙ୍କ କରିଦେଲେ?
ପ୍ରାଙ୍ଗ ହେଇଗଲା, ପ୍ରାଙ୍ଗ ହେଇଗଲା ଲୋ।
ଦେଖନ୍ତୁ, ମେଡିସିନ ଗୋଟେ ଖାଇ ଦେଇଛନ୍ତି। ମେଡିସିନ ଖାଇ ଦେଇଛ କି?
ଖାଇନି ବା।
ଆଉ
ଏଇ ମୁଁ ପୁଣି ମେଡିସିନ ଖାଇବି।
ଦେଖନ୍ତୁ, ମେଡିସିନ ଗୋଟେ ଏଥିରୁ କାଢିକି ସେ ରଖିଦେଇଛନ୍ତି। ମତେ ଲାଗିବ ଯେ ଆମେ ସେଦିନ ମିଶିକି କାଲି ଗୋଟେ ଗୋଟେ ଖାଇଥିଲୁ। କାଲି ଯୋଉ ଗୁପଚୁପ ଖାଇଲା ପରେ ତାଙ୍କ ଦେହ ଖରାପ ଥିଲା, ଗୋଟେ ମେଡିସିନ ଦେଇଥିଲି ଆଉ ଗୋଟେ ମୁଁ ଖାଇଥିଲି ଜାଣିକି।
ମୁଁ ଜାଣିଦେଲି, ତମେ ସବୁବେଳେ ମେଡିସିନ ଗଣୁଛ ନା। ମୁଁ କହିଲି କାଲି ତାକେ ଗୋଟେ ଖାଇଥିଲି, ମୁଁ ଗୋଟେ ଖାଇଥିଲି, ବାନ୍ତି କଲି ବୋଲି। ସେଥିପାଇଁ ଏଇଟା ମୁଁ ଆଉ ଗୋଟେ କାଢି ଥୋଇଲି, ତାଙ୍କେ ଆସିଲେ ଦେଖିବ। ହଁ, ବିଶ୍ୱାସ କରିବ, ହଁ, ଗୋଟେ ମେଡିସିନ ସବୁ ବାଡ଼ିଆ।
ଏମିତି ଡ୍ୟୁଟିରେ ଅଛି, ମୁଣ୍ଡ ଖରାପ କରୁଛ।
ତମେ କଣ ମୋ ସହିତ କଲ କାଲି?
କଣ ଫୋନ କରିକି ମୋ ଛାତି କାଟୁଛି, ଏଇଟା ବସ ଶୁଭିବା ନାହିଁ ସେମିତି। ଏ ରୁହ ତେ।
ମତେ କଣ ମାରୁଛି?
ଆଉ କଣ ଏମିତି ଟେନସନ ଦେଇ ଦଉଛ? ମୋ ମୁଣ୍ଡ ଖରାପ ହେଇଥିଲା, କଣ କରି ମୁଁ ଗୋଟେ ବାଇକ୍ ବାଲା ଥିଲା, ଜାଣିଛ କି ନାଇଁ?
ଏଁ?
ବାଇକ୍ ବାଲା ଥିଲେ, ମୁଁ ସ୍ପିଡରେ ଆଇଛି।
କୁଆଡ଼େ?
ଘରକୁ ଜଲ୍ଦି କି ନାଇଁ, 3ଟା 2 ମିନିଟ୍ ଥିଲା। ଛକରୁ ଗୋଟେ ବାଇକ୍ ବାଲା ଥିଲା, ମୁଁ ତାଙ୍କୁ ତମ ଦେହ ଖରାପ ବୋଲି ବାଇକ୍ ବାଲା ସ୍ପିଡରେ ଆଇଛି। ମୁଁ ବାଇକ୍ ବାଲା ଥିଲେ ତାଙ୍କେ ଯେ ପ୍ରାଙ୍କ ଚଲେଇଛନ୍ତି।
କିରେ, ପ୍ରାଙ୍କ ହେଇଗଲା ତମ ବାପା ସହିତ।
କିରେ? ଆଉ ସେ ବାଇକ୍ ବାଲା ଉଠେଇଲି ମୁଁ, ଚାଲ ମତେ ମାନେ ସେ ଆଉ ଇଏ ବଡ ନା ଆମ ସାଇ ଗଳି ପୁରା ତା ମୁଁ ବାଇକରେ ବସି ଆଇଲି, ଲେଟ୍ ହବ ବୋଲି।
ବାବା, ତମ ସହିତ ପ୍ଲାନ୍ ହେଇଗଲା, ପ୍ରାଙ୍କ ହେଇଗଲା। ଏଇଠି କ୍ୟାମେରା ଲାଗିଛି।
ସେ ଉପରେ କ୍ୟାମେରା ରଖିଦେଇଛନ୍ତି, ତା ଆଗରେ ନଡିଆ ତେଲ, ସାବୁନ ଏମିତି ରଖିଛନ୍ତି ଯେ କ୍ୟାମେରା ଧରା ପଡିବନି।
ସେ ଅମୃତାଞ୍ଜନ ସେଇଠି ମୁଁ ଆଗ ରଖିବାକୁ ଥିଲା। ମୋର ବି ଏତେ ମାଇଣ୍ଡ ନାହିଁ କି ଅମୃତାଞ୍ଜନ ଘଷିବ ମୋ ଛାତିରେ ବୋଲି।
ଆଉ ଛାତିରେ କଣ ଲଗେଇ ପେନ୍ କିଲର ମନା କରୁଛ, ଯୋଉଟା ଖାଇଲେ ମନା କରୁଛ।
ବେଶୀ ହେଇନି।
ପ୍ରାଙ୍କ କରିଥିଲି। ତମେ ଯୋଉ ମୋ ସହିତ କରୁଛ, ମତେ କଣ ବୋଲି ଭାବିଲ?
ହ୍ୟାଲୋ ମମତା।
ବାଏ ବାଏ। ମୋ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ। ଯ ଗାଧେଇ ପକଉଛି, ଧୂସରେ ଗାଧେଇ ପକେଇଛନ୍ତି।
ସେ ଗାଧେ ପକେଇନି ତମେ ଆଇଲା ବେଳକୁ।
ଛିଙ୍କି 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 ଛିଙ୍କି।
ଇଆଡ଼େ ମୋ ଦେହ ଖରାପ ହେଇଛି, ଆଙ୍କେ ଇଆଡ଼େ ପ୍ରାଙ୍କ ଚଲେଇଛନ୍ତି।
ୟୁକ୍ତି ବି ମୋ ସହିତ ସାମିଲ ଥିଲା, ୟୁକ୍ତି ବି ମୋ ସହିତ ସାମିଲ ଥିଲା।
ପଚାରିଲି ପରା ଆଜି, ଏ ଧନ, ତୋତେ ପଚାରିଲି, ତୁ କିଛି କହିଲୁନି, ମମି କଣ ହେଇଛି?
କଣ ମମି ପରା ମତେ ମନା କରିଥିଲେ, ଏ ମମି ମତେ ମନା କରିଥିଲେ କହିବନି ବୋଲି। ଓକେ, ପ୍ରାଙ୍କଟା କେମିତି ଲାଗିଲା ସେଟା କମେଣ୍ଟ ସେକ୍ସନରେ ଆପଣମାନେ କହିବେ। ଆଉ ତାଙ୍କ ଗୁପଚୁପ ପ୍ରାଙ୍କଟା ଭଲ ଲାଗିଲା ନା ମୋର ଏଇ ପ୍ରାଙ୍କଟା ଭଲ ଲାଗିଲା?
ସମସ୍ତେ ଜାଣିଛନ୍ତି ଗୁପଚୁପ ଭଲ ପ୍ରାଙ୍କ ଥିଲା।
ସତରେ ମୁଁ ଗୁପଚୁପ ଖାଇଲେ, ଯୋଉ ଖାଇଲି, ମୁଁ ଗୋଟେ ଖାଇଲି, ମୁଁ ଟମାଟୋ ଟେଷ୍ଟ ଜାଣିବା ପାଇଁ ମୁଁ ସେଇଟା ଏତେ ମୁଁ ମାଇଣ୍ଡ ନେଲିନି ମୁଁ ରାଗ ବୋଲି, ଡାଇରେକ୍ଟ ଢୁକି ଦେଇଛି ସେଇଟା। ବେଶୀ ବି ମୁଁ ଖାଇନି, ଚୋବେଇନି, ସେଥିପାଇଁ ଧରା ପଡ଼ିଲାନି। ସେକେଣ୍ଡଟା ଟିକେ ଚୋବେଇ ଖାଇଛି, ବାପରେ କି ରାଗ! ଗୋଟେ ଖାଇକି ଏମିତି ହେଲା କି ପାଞ୍ଚଟା ଛଅଟା ଜାଗାରେ ପକେଇ।
ଚାଲ ଚାଲ, ଭିଡ଼ିଓ ବନ୍ଦ କର, ପିଲା ରଖ, ମୁଁ ଗାଧେଇ ଯାଉଛି, ଲେଟ୍ ହେଲାଣି ମୋର।
Okay, bye bye, Tata.